ଲିଙ୍ଗରାଜଙ୍କର ମନ୍ଦିର ପଣ୍ଡିତେ ଇଏ ଅର୍ଦ୍ଧ ଶୋଷଣୀୟ ଆଗରେ ଏତିକି ଜାତି ସଂକୀର୍ଣ୍ଣ କରିଦେଲା। ନିଜ ଝିଆରୀ ସୁଭଦ୍ରାର ସୁଖ ପାଇ ସ୍ୱୟଂ କଲ୍ୟାଣମୟୀ ଭଗବତୀ ଅଧାସନୀ ଅର୍ଦ୍ଧ ଶୋଷଣୀ ଏତିକି ତ୍ୟାଗ କଲା। ସଂକୁଚିତ ହେଲା ଲିଙ୍ଗରାଜଙ୍କର ମନ୍ଦିର। ସେଇଥିପାଇଁ ଲିଙ୍ଗରାଜଙ୍କର ରଥଯାତ୍ରାରେ ହୋଇଲା ବଡ଼ ଲେଉଟା। ସଂକୀର୍ଣ୍ଣ ରଥ ରଥଟା। ସେଇଥିପାଇଁ ଲିଙ୍ଗରାଜଙ୍କର ରଥ ବଡ଼ ଲେଉଟା ହଉଛି। ବର୍ଷକରେ ଚାରିଟା ରଥଯାତ୍ରା ହଉଛି।
ଚାରିଟା ରଥଯାତ୍ରା ହଉଛି।
ଚାରିଟା କ୍ଷେତ୍ରରେ ଚାରି ରଥଯାତ୍ରା।
କୋଉ କୋଉ ଜାଗାରେ ହଉଛି?
ଗୋଟିଏ ହେଲା ଆପଣ ମାନଙ୍କର ଶକ୍ତି କ୍ଷେତ୍ର ବିରଜା ମନ୍ଦିର।
ବାବା।
ଆଶ୍ୱିନ ମାସରେ ମହାଆଶ୍ୱିନ ଦଶମୀ ଦଶହରାରେ ବିରଜାଙ୍କ ରଥଯାତ୍ରା।
ବାବା।
ଗୋଟିଏ ରଥଯାତ୍ରା ଅର୍କ କ୍ଷେତ୍ର ଆପଣ ମାନଙ୍କର କୋଣାର୍କ।
ବାବା।
ମାଘ ସପ୍ତମୀ ଦିନ ଗୋଟାଏ ରଥ ବହେ, ଅର୍କ ରଥଯାତ୍ରା ବା ସୌର ରଥଯାତ୍ରା ବା ଜ୍ୟୋତିଷ ରଥଯାତ୍ରା।
ଦିଟା ଗଲା।
ଚକ କେତେଟା?
କେତେଟା? ଚାରିଟା ହେଇଥିବ। ହଁ, ଚାରିଟା। ଆରେ ରଥର କେତେଟା ଚକ କି ଆଉ? ମୁଁ ଟାଣି କର ତ ଚାରିଟା ହେଇଥିବ ଆଉ।
ଯାହା ମୁହଁରେ ଲାଜ ନାହିଁ, ଆଗେ ତାକୁ ବହୁ।
ଜୟ ଗୁରୁ। ନମସ୍କାର। ଛାଡ଼ନ୍ତୁ, ବାମଣ ଲୋକ ମାରନି ମୁଣ୍ଡିଆ, ମୋର ଛିଡ଼ିବ ଆୟୁଷ।
ଅର୍କ କ୍ଷେତ୍ର ରଥଯାତ୍ରାରେ ରଥର ଚକ ହଉଛି ଆଜ୍ଞା ଗୋଟିଏ।
କିରେ କିରେ?
ଏକ ଚକ୍ର ରଥ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା। ଲିଙ୍ଗରାଜଙ୍କର ରଥରେ ଚକ କେତେଟା?
କେତେଟା ଆଜ୍ଞା? କେତେଟା?
14ଟା ଚକ।
ଆଚ୍ଛା ଆଚ୍ଛା, 14 ଚକ।
ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷର ଚକ କେତେ?
16।
16 ଚକ।
ଏଟା ମୁଁ ପୁରା ଠିଏ ପଇସା ବୋପା ତ ଘୋଷି ଦେଇଛୁ ଆଉ। 16। ହଁ, ଟେଲ୍ ମି।
ମା ବିରଜାଙ୍କର ରଥଯାତ୍ରାରେ ବିରଜାଙ୍କର ରଥର ଚକ କେତେ? ଗୋଟେ କେତେଟା?
25। ନା ଆଜ୍ଞା, ଯେ ଜାଣିଛେ ଟକଟା କଥା କହୁନି କହୁନି।
କାଇଁ ଜୋରସେ।
ବସ୍ ମ୍ୟାଡ଼ାମ, ଯା ଆଇଲୁ ପୁଅ, କଣ ଜାଣୁଛୁ?
ଓଲା ଦ୍ୱାଦଶ ଚକ୍ରରେ ଜନନୀ ନୀତି କର ବିହାର। ଦ୍ୱାଦଶ ସୂର୍ଯ୍ୟଙ୍କ କଳାକୁ ନେଇ ଅବତାର। 12ଟା ସୂର୍ଯ୍ୟ, ଦ୍ୱାଦଶ ସୂର୍ଯ୍ୟଙ୍କର ଦ୍ୱାଦଶ ଗତି। 12ଟା ସୂର୍ଯ୍ୟଙ୍କର 12 ପ୍ରକାର କିରଣ। ଆପଣମାନଙ୍କ ଘର ପାଠ ଯୋଉ ମେଷ ଷଷ୍ଠ, ପୁରୁଷ ଅଷ୍ଟ ଇତ୍ୟାଦି। ତାକୁ କଣ ମା ଆଗରେ ମାମୁଁ ଘର କଥା କହିବେ।
ଆଜ୍ଞା ଆଜ୍ଞା।
12 କଳା 12 ସୂର୍ଯ୍ୟକୁ ନେଇ ବିରଜାଙ୍କ ମନ୍ଦିର ପୂଜା ହୁଏ। ତେବେ କହିବାର ଉଦ୍ଦେଶ୍ୟ, ଶଙ୍ଖାସୁରର ଅପରାଧ ଯୋଗୁ ବ୍ରହ୍ମାଙ୍କର ବେଦପୋଥି ଚୋରିଗଲା କେତେ ବର୍ଷ ତଳେ?
ହେଲା ଆଜ୍ଞା।
ଆମେ ପାଲାଟା ଏଇଠୁ ନେଇଛୁ। ଗୋଟିଏ ଲକ୍ଷେ 8, ଗୋଟିଏ 92, 2 ଲକ୍ଷ, ଗୋଟିଏ 64, 2 ଲକ୍ଷ 64, କଳିଯୁଗ 500। କୋଉ ଡେଟ୍ରେ ଚୋରି ହେଲା ତାହେଲେ ଶଙ୍ଖାସୁର ନେଲା ବେଦପୋଥି?
ସେ କୋଉ ଡେଟ୍ରେ ଆଜ୍ଞା?
ଆଜିକି ଠିକ 2,79,000 ବର୍ଷ ତଳେ।
ହେଲା ଆଜ୍ଞା।
ତାହେଲେ ଯୋଉ ଯୁବକ ପିଲାମାନେ, ସାନ ଭାଇମାନେ ବସୁଛନ୍ତି, ସେ ପାଲାକୁ ବିଶ୍ୱାସ କରିବେ ତ?
ବାବା।
ସେ ପଚାରିବେ, କିଏ ହୋତା ଭାଇନା? ଲୁହାରେ ଲେଖାଯାଏ ପୋଥି।
ଆଜ୍ଞା ଆଜ୍ଞା।
ଲୁହାରେ ଲେଖାଯାଏ ଜାତକ, ଲୁହା ଲେଖନୀରେ। ଲୁହାର ବ୍ୟବହାର ମଣିଷ କେତେ ବର୍ଷ ହେଲା ଜାଣିଲା?
କିଲୋ କିଲୋ।
ଆମେ ପଞ୍ଜାବ ହରପ୍ପା ସଂସ୍କୃତିକୁ ଯଦି ଯିବା, ଇତିହାସ କହୁଛି ଖ୍ରୀଷ୍ଟପୂର୍ବ 1200 ବା ୟା ପୂର୍ବରୁ ଆଉ କିଛି ଗବେଷକ କହୁଛନ୍ତି ଆଜିକି ପ୍ରାୟ 10,000 ବର୍ଷ ହବ ମଣିଷ ଲୁହାର ବ୍ୟବହାର ଶିଖିଛି।
ହଁ।
କିଛି ଗବେଷକ କହିବେ।
ଆଜ୍ଞା।
ଯଦି 10,000 ବର୍ଷ ତଳେ ଲୁହା ବ୍ୟବହାର ଶିଖିଛ,
ହେଲା ଆଜ୍ଞା।
ତାହେଲେ 2,69,000 ବର୍ଷ ତଳେ କେମିତି ବେଦ ପୋଥି କୁଆଡୁ ଆଇଲା ଯେ ଚୋରି ହେଲା? ଏ ଯୁବକ ମାନେ ଗ୍ରହଣ କରିବେନି?
ନାଇଁ ନାଇଁ।
ତା ମାନେ କଣ ବେଦ ପୋଥି ଚୋରି ହେଇନି?
ନାଇଁ, ତାହେଲେ ହେଇଛି ନା ଆଉ।
ହେଇଛି ନା?
ଆଚ୍ଛା।
କେମିତି ଚୋରି ହେଇଛି?
କେମିତି ଚୋରି ହେଲା?
ବେଦର ଗୋଟିଏ ନାଁ ହେଲା ଆଜ୍ଞା ସ୍ମୃତି।
ସ୍ମୃତି।
ଶଙ୍କର ଗୀତ ଗୋବିନ୍ଦ।
ବାବା।
ଜୟଦେବ ଚାରି ଜଣ। ଗୋଟେ ଜୟଦେବ ଲେଖିଲା କୃଷ୍ଣ ନାଁରେ ଗୀତ ଗୋବିନ୍ଦ, ଦେହି ପଦ ପଲ୍ଲବ ମୁଦାର। ଆଉ ଗୋଟିଏ ଗୀତ ଗୋବିନ୍ଦ ଲେଖିଲା ମୈଥିଳୀ ଗୀତ ଗୋବିନ୍ଦ, ରାଗ ଗୀତ ଗୋବିନ୍ଦ।
ହଁ।
ମୁଁ ଗୋଟେ ଗୀତ ଗୋବିନ୍ଦ ଗାଉଛି, ଶଙ୍କର ଗୀତ ଗୋବିନ୍ଦ।
ଶଙ୍କର ଗୀତ ଗୋବିନ୍ଦ ଅଛି।
କଣ କହିଲେ କବି?
ହଁ।
କଲା ହରି ସ୍ମୃତି ବେଦ, ହରି ସ୍ମୃତି ବେଦ ଉଦାହରଣ ହୟବାହନ ହରି ସତ୍ୟ ଶିବ ଶ୍ରୀ ସୁନ୍ଦର। ବେଦର ଅନ୍ୟ ନାମ ହେଲା ବାପା ସ୍ମୃତି ବୋଲେ ସ୍ମରଣ ରଖିବା, ଯୋଉଟା କି ସାନ ଭାଇ ମାନେ ନାଁ ହେଲା ଆମେ ଇଂରାଜୀରେ କହୁଛେ ମେମୋରି ପାୱାର।
Memory power.
ଗୋଟାଏ ମୋବାଇଲର ଭିତରେ ଯେତିକି ଚିପ୍ ମେମୋରି ପାୱାର, ତାର ପାୱାର ଯେତିକି, ସେ ପାୱାର ଅନୁଯାୟୀ ଆମେ ସେତିକି ଗୀତ ଲୋଡ କରିକି ରଖୁ।
ବାବା।
ତା କାପାସିଟି ଯେତିକି ଗୀତ ରଖୁଛେ ସେତିକି।
ଆଜ୍ଞା।
ଆଚ୍ଛା, ଯଦି ମେମୋରିଟା ଆମେ କାଢିଦବା ମୋବାଇଲ, ଆଉ ଲୋଡ କରିପାରିବା?
ହଁ। ନଟ୍.
ବେଦପତି ବ୍ରହ୍ମା ବେଦକୁ ସବୁ ସେତେବେଳେ ଶୁଣି ଶୁଣି ମନେ ରଖୁଥିଲେ। ଭଗବାନ ନାରାୟଣ ବ୍ରହ୍ମା କର୍ଣ୍ଣରେ ଦେଇଥିଲେ ସ୍ମୃତିର ମନ୍ତ୍ର।
ହେଲା। ଆଜ୍ଞା ଆଜ୍ଞା।
ସବୁ ଯାକ ଶୁଣି ଶୁଣିକି ବ୍ରହ୍ମା ମନେ ରଖିଥିଲା। ତା ମେମୋରି ପାୱାରରେ ଲୋଡ ହେଇଥିଲା ସବୁ ଯାକ ବେଦ।
ଆଜ୍ଞା ଆଜ୍ଞା।
ଶଙ୍ଖାସୁର ଆସିକି ବ୍ରହ୍ମାକୁ ଏତିକି ଜୋରରେ ଡରେଇଲା ଯେ ବ୍ରହ୍ମାର ପିଢେଇ ପାରି ଉଡ଼ିଗଲା, ତା ମେମୋରି ପାୱାର ଡିଲେଟ ହେଇଗଲା।
ହେଲା। ହଁ ହଁ।
ଅସୁର ଏତିକି ଜୋରେ ଡରେଇଲା ବ୍ରହ୍ମାକୁ, ଗଡ଼ବଡ଼ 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 ହେଇକି ବ୍ରହ୍ମା ଡରି ଡରି ଆଉ ମନେ ପଇଲା।
ନାଇଁ।
ଗୋଟେ ପିଲାକୁ ପଚାରି, ତୁ କୋଉଥିରେ ପଢୁଛୁ? ଇଏ ଜାଣିଛି 4 ଦୁଗୁଣେ 8।
କିନ୍ତୁ
କିନ୍ତୁ ମୁଁ ଶଙ୍ଖାସୁର ୟା ମୁଣ୍ଡକୁ ଏତେ ଜୋରେ ଚହଲେଇ ଦେଲି ଯେ ୟା ଡିଲେଟ ପାୱାର ଉଡି ଯାଉଛି, ଏ ବାହାର କହୁଛି ରେ।
ବାବା। ବାସ ବାସ।
ବ୍ରହ୍ମାର ମେମୋରି ପାୱାର ଉଡ଼ିଲା, ଆଉ ବେଦ ମନେ ନ ପଇଲା। ଡାକିଲା ବାପାଙ୍କୁ, ନାରାୟଣଙ୍କୁ ଡାକିଲା, ଆଉ ପଦେ ଛାନ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ନୀଳାଦ୍ରି ସଚୌଦିଶା, ପଟଳଟା ହେଲା କ୍ଷ। କଣ ଡାକିଲେ? କ୍ଷମାରେ ବାବୁରେ ବାବୁ, ଇଏ ଦର୍ଶନରେ ମାଲୋ କ୍ଷିତି ଅନ୍ତରାତ୍ମାରେ ବେଦବତୀ ବ୍ରହ୍ମା ମଙ୍ଗଳମୟ ପୁରୁଷୋତ୍ତମ ବିଶ୍ୱକର୍ତ୍ତା ବିଶ୍ୱ ଚିନ୍ତାମଣି ନାରାୟଣକୁ ସ୍ତବ କଲା।
ଭଜନ ସମ୍ରାଟ ଭିକାରୀ ବଳ ମରିଗଲା ପରେ ଇଏ ତାଙ୍କ ସାନ ପୁଅ, ୟା ନାଁ ହେଲା କନେଷ୍ଟବଳ।
ଆରେ ଅଳପେଶ, ତା ନା ସୁରେଶ ବଳ ଲାଗୁଛୁ, କନିଷ୍ଠ ବଳ।
ହଁ, ଯୋଉ ବଳ ହଉଛି ହଉଛି।
ଜୟ ଜଗଦୀଶ ହରେ। ହରେ ହରେ ଜୟ ଜଗଦୀଶ ହରେ। ତୁମରି ନାମେ ମଣିଷ
ବାବା ବାବା ବାବା।
ତୁମରି ନାମେ ମଣିଷ ମରେ।
ବାବା।
ଜୟ ଜଗଦୀଶ ହରେ ହରେ ହରେ।
ଜୟ ଜଗଦୀଶ ହରେ।
ହରେ ହରେ।
ଜୟ ଜଗଦୀଶ ହରେ।
ତୁମରି ନାମେ ସକାଳ
ସକାଳ ଆରମ୍ଭ।
ତୁମରି ନାମେ ସକାଳ।
ତୁମରି ପାଦ ଗଙ୍ଗା ଜଳେ ବହି, ତୁମରି ପାଦ ଗଙ୍ଗା ହେଲା ତୁମ ନାମଟି, ଗଙ୍ଗା ହେଲା ତୁମରି ପାଦକୁ ଧୋଇଲେ ପବନୀ, ତୁମରି ତପି ହେଲା ତୁମ ନାମଟି ହୋ।